ଗୋଟିଏ ଅର୍ଚ୍ଚନା ନାଗ ନୁହେଁ, ଓଡ଼ିଶାରେ ଯଦି ଖୋଳିବେ ଅନେକ ଅର୍ଚ୍ଚନା ନାଗ ସେମିତି ବାହାରିବେ। ତେଣୁ କଳା ପଇସାର ଯେଉଁ ପ୍ରାବଲ୍ୟ ରହିଛି, ସେଗୁଡ଼ିକ ଖର୍ଚ୍ଚ ମହିଳାଙ୍କୁ ଏଇଭଳି ଭାବରେ ଏକ୍ସପ୍ଲୋଇଟେସନରେ ଯାଉଛି। ମୁଁ କହିବି ଏଠି ମହିଳା ଏକ୍ସପ୍ଲୋଇଟେସନ୍, ମହିଳା ବି ଏକ୍ସପ୍ଲୋଇଟ୍ କରିଛନ୍ତି, କିନ୍ତୁ ଯେଉଁମାନେ ଏକ୍ସପ୍ଲୋଇଟ୍ ହେଇଛନ୍ତି ସେମାନେ ଆସିବେ ନାହିଁ ଦେବା ପାଇଁ ଏଫଆଇଆର୍। ତେଣୁ ଏହାର ଗୋଟେ ସାମାଜିକ ଦିଗ ଅଛି, ଗୋଟେ ରାଜନୈତିକ ଦିଗ ଅଛି ଏବଂ ଏହାର ଗୋଟେ ଲିଗାଲ ଆସ୍ପେକ୍ଟ ମଧ୍ୟ ରହିଛି। ଲିଗାଲ ଆସ୍ପେକ୍ଟ ଦୃଷ୍ଟିକୋଣରୁ ଯଦି ଦେଖିବେ, ଅର୍ଚ୍ଚନା ନାୟକ ପ୍ରଥମେ ଏଫଆଇଆର୍ କରିଥିଲେ ଏବଂ ତାପରେ ଯିଏ ଏଫଆଇଆର୍ କଲେ ସେଟା ହେଉଛି କାଉଣ୍ଟର ଏଫଆଇଆର୍। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଏଥିରେ ବେଶୀ କିଛି ଲିଗାଲ ଆସ୍ପେକ୍ଟ ନାହିଁ ଏବଂ ଅର୍ଚ୍ଚନା ନାୟକ ଖୁବ୍ ସହଜରେ ପରବର୍ତ୍ତୀ ସମୟରେ ଖସି ଯାଇପାରିବେ, ଯଦି ଅନ୍ୟ ଭିକ୍ଟିମାଇଜ୍ ହେବା ଲୋକ, ବ୍ଲାକମେଲ୍ ହେବା ଲୋକମାନେ ସାମ୍ନାକୁ ନ ଆସନ୍ତି। ସେମାନେ ସାମ୍ନାକୁ ଆସିବେ ନାହିଁ, ସେଟା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ କଥା ହେଉଛି ଯେ ନୈତିକତା ଓ ମୂଲ୍ୟବୋଧ ସମାଜରେ କମି କମି ଆସିଲାଣି। ଆଗରୁ ପୁଅମାନେ ଝିଅମାନଙ୍କୁ ବ୍ଲାକମେଲ୍ କରୁଥିଲେ, ଏବେ ଝିଅମାନେ ପୁଅମାନଙ୍କୁ ବ୍ଲାକମେଲ୍ କରୁଛନ୍ତି। ତେଣୁ ଆ ପଛରେ ମୂଳ କାରଣ ହେଉଛି କଳା ଟଙ୍କା ଏବଂ ସବୁ ପାୱାରର ମିସ୍ୟୁଟିଲାଇଜେସନ୍। ତେଣୁ ମୁଁ ଭାବୁଛି ପୋଲିସ ଯେଉଁ ପଦକ୍ଷେପ ନେବ ସେଟା ଫେୟାର ହେଇପାରିବ କି ନାହିଁ ମୁଁ ସନ୍ଦେହରେ ଅଛି, କାରଣ ଯେଉଁମାନେ ଏଥିରେ ଭିକ୍ଟିମାଇଜ୍ ସେମାନେ ଯଦି ଆସିକି ଆଗକୁ ଆସିକି ଏହାକୁ ଏକ୍ସପୋଜ୍ ନ ହେବେ, ତାହେଲେ ଏଥିରେ ଫେୟାର ଇନଭେଷ୍ଟିଗେସନ୍ ହେବ ନାହିଁ ବା ଆଗକୁ କିଛି ବେଶୀ ଯିବ ନାହିଁ, ଅର୍ଚ୍ଚନା ନାୟକ ଖସି ଯାଇପାରେ। ସବୁ ପଲିଟିକାଲ ପାର୍ଟିର ଲୋକ ଏଥିରେ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି। ଆଉ ଆପଣ କ'ଣ ଭାବୁଛନ୍ତି, ଆଗରୁ ବିଗତ ଦିନରେ ବି ବହୁତ କେସେସ୍ ଏମିତି ଓଡ଼ିଶାରେ ହେଇଛି, ବହୁତ ଗମ୍ଭୀର କେସେସ୍ ମହିଳାମାନଙ୍କର, ସେଟା ସବୁ ତଦନ୍ତ ସେ ଇଏ ତଳେ ରହିଯାଇଛି, ପଥର ତଳେ। ଆଉ ଆଜି ବି ମୁଁ ଆଶାବାଦୀ ନୁହେଁ କି ଏ କେସ୍ରେ ଆଗକୁ ବହୁତ କିଛି ଯିବ ବୋଲି।
ସିବିଆଇ ହେବା ଦରକାର, ସେଣ୍ଟ୍ରାଲ ଏଜେନ୍ସି ଦେବା ଦରକାର।
ସେଣ୍ଟ୍ରାଲ ଏଜେନ୍ସି ନେବା ଦରକାର ଅଛି, ସେଣ୍ଟ୍ରାଲ ଏଜେନ୍ସି ନେବା ଦରକାର ଅଛି ଯଦି ଏଥିରେ ବହୁତ ଗୁଡ଼ିଏ, କାରଣ ଏଇ ଯେଉଁ ସିଷ୍ଟମରେ ଯେଉଁ ଚାଲିଛି ବର୍ତ୍ତମାନ ମହିଳାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଏକ୍ସପ୍ଲୋଇଟେସନ୍ କରିବା, ଟ୍ରାଫିକିଂ କରିବା, ଏଇଟା ଇମୋରାଲ ଟ୍ରାଫିକିଂ ଆକ୍ଟରେ ବି ଆସିବ। କାରଣ ଯଦି ଅନ୍ୟ ଝିଅମାନଙ୍କୁ ବି ସେ ୟୁଜ୍ କରୁଥିବ ଏଇ ବାବଦରେ, ସେଇଟା ମଧ୍ୟ ଇମୋରାଲ ଟ୍ରାଫିକିଂ ଆକ୍ଟରେ ଆସିବ। ଯେଉଁ ଲୋକମାନେ ଏଇ ଇମୋରାଲ ଟ୍ରାଫିକିଂ ଭିତରେ ଇନଭଲ୍ଭ ଅଛନ୍ତି, they should be punished. ସେଥିପାଇଁ ସିବିଆଇ ଇନକ୍ୱାରିର ବହୁତ ଆବଶ୍ୟକତା ଅଛି।
Patra Electronics, creating better lifestyle.